ଏବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଉପକଣ୍ଠରେ ଜଟଣୀରେ। ବର୍ତ୍ତମାନ ଆମେ ଅଛୁ। ଏଇଟା ହେଉଛି ପୋଷ୍ଟାଲ କଲୋନୀ। ମା ବଗଳାମୁଖୀଙ୍କର ଏଠି ଚାଲିଛି ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। କ'ଣ ରହିଛି ଏ ମହାଯଜ୍ଞର ପର୍ପସ୍, ସେ ବିଷୟରେ ଆମ ସହିତ ଯୋଡ଼ି ଅଛନ୍ତି ମାଳିକା ଏକ୍ସପର୍ଟ, ମାଳିକା ରିସର୍ଚ୍ଚର, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ଶ୍ରୀ ଦିବ୍ୟ ସିଂ ହରିଚନ୍ଦନ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅବସ୍ଥାନ କରିଛେ, ସେ ହେଉଛି ମା ବଗଳାମୁଖୀର ସ୍ଥାନ। ମା ବଗଳାମୁଖୀ ଏଠି କାହିଁକି ରହିଲେ, ତାଙ୍କର ମୂର୍ତ୍ତି ଏଠି କାହିଁକି ସ୍ଥାପନ କରାଗଲା, ଏହାର ଗୋଟେ ବଳିଷ୍ଠ କିମ୍ବଦନ୍ତୀ ଆପଣ ଲେଖିଛନ୍ତି ଅଚ୍ୟୁତାନନ୍ଦ।
ଏଇଟା କ'ଣ ମାଳିକା ପ୍ରମାଣିତ ସ୍ଥାନ ଏଇଟା?
ମାଳିକା ପ୍ରଣୀତ ସ୍ଥାନ।
ଆଚ୍ଛା, ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଲେ?
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ଲାଗିବ ପୁଣି ଲୋ, ଯାଇ ଫୁଲ ଦତେ କମ୍ପାଇ ଦେବେ ଧରଣୀ ଯାଇ ଫୁଲ। କହିଲେ ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ଲାଗିବ ପୁଣି, ଯାଇ ଫୁଲ ଦତେ କମ୍ପାଇ ଦେବେ ଧରଣୀ। ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆପଣଙ୍କର 2026 ମସିହାରୁ ଆରମ୍ଭ ହେବ, କୋଣାର୍କ ଠାରେ ଯୁଦ୍ଧ ହେବ, ଏଠି ଆପଣଙ୍କର ଜୋବରା ଠାରୁ ଜଟଣୀ ଭିତରେ ବି ଯୁଦ୍ଧ ହେବ, କଟକ ଚୌଦ୍ୱାରରେ ବି ଯୁଦ୍ଧ ଆରମ୍ଭ ହେବ। କିନ୍ତୁ ଏଇଟା ଜଟଣୀ ଅଞ୍ଚଳରେ ମା ବଗଳାମୁଖୀ ହେଉଛି ପ୍ରତିଷ୍ଠିତା ଦେବୀ। ସେ କେବଳ ଏ ସମସ୍ତେ ରକ୍ଷା କରିବେ। ତେଣୁ ସେ ହେଉଛନ୍ତି ଶ୍ୟାମା ମୂର୍ତ୍ତି। ତା ପାଇଁ ଆପଣଙ୍କର ବ୍ୟାସଦେବ ଲେଖିଛନ୍ତି, ଦେବୀ ଶ୍ୟାମା ମହେଶା ଶଶଧର ବଦନା ଚାରୁକାନ୍ତି ବଦାନ୍ୟଂ ହଂସାରୂଢ଼ ମୁଦା ରାମରୁଣିତ ବସନା ପଙ୍କଜା ଭାତି ହସ୍ତା ସ୍ମେରାସ୍ୟା ମଣ୍ଡିତାଙ୍ଗୀ କନକମଣିଗଣେଇ ମୁକ୍ତାୟାଚ ପ୍ରବାଳୈ ବନ୍ଦେ ହଂସାଷ୍ଟ ନାଗା ସୁକୁଚ ଯୁଗଳିତାଉ ଦୁଃଖିନୀ କାମରୂପା। ଇଏ ହେଉଛି ଆପଣଙ୍କ ଚଣ୍ଡୀ ବିଶ୍ୱ ଶାନ୍ତି ମହାଯୁଗ ଯୁଦ୍ଧ ଇଏ ଯଜ୍ଞ। ସେଇଠି ମା ଆପଣମାନଙ୍କୁ ରକ୍ଷା, ଏଇ ଅଞ୍ଚଳବାସୀଙ୍କୁ ରକ୍ଷା କରିବା ପାଇଁ ଏଠି ଅବସ୍ଥାନ କରିଛନ୍ତି। ଏଠି ଯଜ୍ଞ କରାହେଉଛି ବିଶ୍ୱ ଶାନ୍ତି, ବିଶ୍ୱର ଲୋକମାନେ କେମିତି ଶାନ୍ତିରେ ରହନ୍ତୁ, ମାଆଙ୍କର ସେଥିପାଇଁ ଆଶୀର୍ବାଦ ରହିବ।
ତେବେ ଆଗାମୀ ଦିନମାନଙ୍କରେ ଏଇ ମାଳିକା ବର୍ଣ୍ଣିତ ପୀଠ କ'ଣ ପ୍ରମାଣ ଦେବ, ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି?
ଶୁଣନ୍ତୁ, ପିଲାମାନଙ୍କୁ ରକ୍ଷା କରିବାର ଭାର ହେଉଛି ମା ଉପରେ। ପିଲାମାନଙ୍କର ଯଦି ମା ଉପରେ ଭକ୍ତି ଏବଂ ବିଶ୍ୱାସ ଥିବ, ମା ନିଶ୍ଚିତ ଏ ତୃତୀୟ ବିଶ୍ୱଯୁଦ୍ଧ 2026ରୁ 27 ହେବ, ମା ସେମାନଙ୍କୁ ନିଶ୍ଚୟ ରକ୍ଷା କରିବ। ରକ୍ଷା କରତି ସିଏ, ଆଉ ସେ ନିଶ୍ଚୟ ରକ୍ଷା କରିବ। ବଗଳାମୁଖୀ ଯିଏ, ଆଉ ଦଶ ମହାବିଦ୍ୟାର ଅଷ୍ଟମ ମହାବିଦ୍ୟା। ଭଗବାନ ଶିବଙ୍କୁ ଯେଉଁ କାଳୀ, ତାରା, ଧୂମାବତୀ, ବଗଳା, ହରିପ୍ରିୟା ଏମିତି ଯେଉଁ ଲେଖା ଅଛି, ଇଏ ହେଉଛନ୍ତି ବଗଳାମୁଖୀ, ଦଶ ମହାବିଦ୍ୟାର ଅଷ୍ଟମ ମହାବିଦ୍ୟା। ଯିଏ ବଗଳାମୁଖୀ ମାଆକୁ ବିଶ୍ୱାସ କରୁଥିବ, ତାକୁ ମା ନିଶ୍ଚୟ ରକ୍ଷା କରିଦେବ।
ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଯୋଡ଼ି ଅଛନ୍ତି ସ୍ଥାନୀୟ ଭାଇ ପ୍ରଦୀପ ଭାଇ। ପ୍ରତ୍ୟେକ ବର୍ଷ ଏ ପୀଠରେ ବଡ଼ ଧୁମଧାମର ସହିତ ଏ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ଏ ପୀଠରେ ଏମିତି କ'ଣ ରହିଛି ଯେ କି ଆଖପାଖରୁ ଭକ୍ତଙ୍କର ଏଠି ସୁଅ ଛୁଟେ? କାହିଁକି ଏ ପୀଠ ଭକ୍ତମାନଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି, କ'ଣ କହିବେ?
ନାଇଁ, ପ୍ରଥମ କଥା ମୁଁ କହିବି, ଜଟଣୀ ବହୁତ ବଡ଼ ପୁରା ମାନେ ବହୁତ ପୁରାତନ ସହର, ବହୁତ ଦିନର ସହର ଜଟଣୀ। ଜଟଣୀରେ ସବୁ ଦେବାଦେବୀଙ୍କର ମନ୍ଦିର ଅଛି, କିନ୍ତୁ ମା ବଗଳାମୁଖୀଙ୍କର ମନ୍ଦିର ଏଠି ନଥିଲା, ପ୍ରଥମ କଥା ହେଲା। ଏବଂ ଯେମିତି ମହନ୍ତ ମହୋଦୟ କହୁଥିଲେ, ମା ହିଁ ରକ୍ଷା କରିବେ ସମସ୍ତ ବିପଦ ଆପଦରୁ। ତେଣୁ ଜଟିଆ ଭାଇନା ଭାବେ ଭାଇନା ପରିଚିତ ସାରା ଜଟଣୀରେ। ସିଏ ମାଆଙ୍କୁ ଆହ୍ୱାନ କରି ଏଠି ପ୍ରତିଷ୍ଠା କରେଇଛନ୍ତି ଏବଂ ଚଳିତ ବର୍ଷ ଏଇଟା ପଞ୍ଚମ ବର୍ଷ। ଆଉ ପ୍ରକୃତରେ ଆପଣ ମୋତେ ଯେମିତି ପ୍ରଶ୍ନ ପଚାରିଲେ, କେଜାଣି କାହିଁକି ଲୋକ ଆକୃଷ୍ଟ ହେଇକି ପୀଠକୁ ଆସୁଛନ୍ତି, ସେ କଥା କେବଳ ମା ଜାଣନ୍ତି ଆଉ ଜଟିଆ ଭାଇନା ହିଁ ଜାଣନ୍ତି।
ହଜାର ହଜାର ଭକ୍ତଙ୍କର ସୁଅ ଛୁଟେ ଏଇଠିକି।
ନିଶ୍ଚିତ ଭାବରେ, ମାନେ ବହୁତ ଭକ୍ତ ଆସନ୍ତି। ଆମେ ହଜାର ହଜାର କ'ଣ କେତେ ଆମେ ଗଣି ପାରିବାନି। ଆଉ କାହିଁକି ଆସନ୍ତି, କ'ଣ ଏଇଠି ସେ ଚୁମ୍ବକୀୟ ଶକ୍ତି ଅଛି, କ'ଣ ସେ ଆକର୍ଷଣ ଅଛି ମାଆଙ୍କ ମୁହଁରେ, କ'ଣ ସେ ଦିବ୍ୟ ଚେତନା ଅଛି କି ଦିବ୍ୟ ଆକର୍ଷଣ ଅଛି, ତା ମା ହିଁ ଜାଣନ୍ତି। ଆଉ ଆମେ କିଛି ଜାଣିନୁ। ଆମେ କେବଳ ଗୋଟେ ପାଗଳଙ୍କ ଭଳିଆ ଏଠିକି ଚାଲି ଆସୁ, ଏମିତି ଭଜନ ଗାଉ ବା ପ୍ରସାଦ ସେବନ କରୁ ବା ଯଜ୍ଞରେ ସାମିଲ ହଉ, ପୂଜା ପାଠରେ ଆମେ ସାମିଲ ହଉ। ଆପଣ ଯେଉଁ କହିଲେ, ପ୍ରକୃତରେ ତାର କୌଣସି ଉତ୍ତର ନାହିଁ ସେ କଥାର। ଭକ୍ତ ଆପେ ଆପେ ଟାଣି, ସ୍ୱତଃପ୍ରବୃତ୍ତ ଭାବେ ଟାଣି ହେଇକି କେଉଁ କୋଣ ଅନୁକୋଣରୁ, ଓଡ଼ିଶାର କେଉଁ ପ୍ରାନ୍ତ, କେଉଁ କେଉଁ ଜାଗାରୁ, କେଉଁ କେଉଁ ଜିଲ୍ଲାରୁ ଏଠିକି ଚାଲି ଆସନ୍ତି। ଆଉ ସେ କଥା ସେ ଜଟିଆ ଭାଇନା ଜାଣନ୍ତି ଆଉ ମା ବଗଲାମୁଖୀ ହିଁ ଜାଣନ୍ତି।
ଆପଣ ନାଁଟି ଟିକେ କହିବେ?
ଧନେଶ୍ୱର ଲେଙ୍କା, କଣାସ ବ୍ଲକ ବର୍ଡ଼ର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ତେବେ ଏ ପୀଠରେ କ'ଣ ରହିଛି ଆପଣଙ୍କର ବିଶେଷ ଅନୁଭୂତିର ପଦେ?
ଏ ପୀଠ ବର୍ତ୍ତମାନ 2021ରୁ ଆରମ୍ଭ ହେଇଛି। ୟା ପୂର୍ବରୁ ଜଟିଆ ଭାଇନାଙ୍କ ମାଧ୍ୟମରେ କଣାସ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ଆମର ଦୟାନଦୀ କୂଳରେ ଏଇଟା ଅନୁଷ୍ଠିତ ହେଇଥିଲା ଏବଂ ଆପାତତଃ କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ ହିଂସାପରାୟଣ ବ୍ୟକ୍ତି, ସେମାନେ ତାକୁ ସହିପାରିଲେନି ଏବଂ ପ୍ରତିବନ୍ଧକ ସୃଷ୍ଟି କଲେ ଏବଂ ମାଆଙ୍କର ମଧ୍ୟ ନିର୍ଦ୍ଦେଶ ହେଲା, କିନ୍ତୁ ଏଠି ହେବା ସମ୍ଭବ ନୁହଁ। ତେଣୁ ଏ ପୀଠ ଏଠି ସ୍ଥାପନ କରାଯାଇଛି ଏବଂ ଯେବେଠୁ ଏ ପୀଠ ସ୍ଥାପନ କରାଯାଇଛି, ପ୍ରତିବର୍ଷ ମୁଁ ଆସୁଛି ଏବଂ ମାଆଙ୍କର ମୁଁ ଜଣେ ଭକ୍ତ। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ମାନେ ଯେତେବେଳେ ବିପଦ ଆପଦ ସମୟରେ ମୁଁ ମାଆଙ୍କୁ ହିଁ ଭରସା କରିକିରି ମୁଁ ଚାଲିଛି। ଏବଂ ଅନେକ ବାଧାବିଘ୍ନ ମୋ ରାଜନୀତି ଜୀବନ ଭିତରେ ଆସିଛି। ଦୀର୍ଘ 15 ବର୍ଷ ହେଲା ମୁଁ ସରପଞ୍ଚ ଲଗାତାର, କେବଳ ମାଆଙ୍କ ଆଶୀର୍ବାଦରୁ। ଏଇଟା ମୁଁ ଗର୍ବର ସହିତ କହିବି, ମାଆଙ୍କର ଆଶୀର୍ବାଦ ଅଛି ଏବଂ ମାଆଙ୍କ ପ୍ରତି ମୋର ମଧ୍ୟ ଭକ୍ତି ଅଛି। ତେଣୁ ମାଆଙ୍କୁ ଆମେ ଯେତେ ଭକ୍ତିରେ ସହକାରେ ଆମେ ଡାକିବା, ସେ ନିଶ୍ଚିତ ଭାବରେ ଆମକୁ ସହାୟକ ହେବେ, ବିପଦ ଆପଦରୁ ମୁକ୍ତି କରିବେ। ଏଇଟା ମୋର ଅନୁଭବ, ଅନୁଭୂତିରେ ଆଣିଛି ଏବେ ଅଙ୍ଗେ ଲିଭେଇଛି।
ଯାହା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପୁଣି ଥରେ ଆମେ ଟିକେ ପ୍ରତିକ୍ରିୟା ନେବା ଶ୍ରୀ ଦିବ୍ୟ ସିଂ ହରିଚନ୍ଦନ ଠାରୁ। ଗତକାଲି ଦିଲ୍ଲୀରେ ହେଲା ବ୍ଲାଷ୍ଟ। ତେବେ ମାନେ ଏ ଯେଉଁ ବିଷମ ପରିସ୍ଥିତିରେ ମାଙ୍କର ଭକ୍ତମାନଙ୍କୁ କେମିତି ସେମାନେ ରକ୍ଷା କରିବେ, ସେ ବିଷୟରେ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣନ୍ତି, ମା ଗୋଟିଏ ଶବ୍ଦ। ଲେଖକମାନେ ୟା ପରେ ବହୁତ କଥା ଲେଖ ମତ ଦେଇଛନ୍ତି। ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମୋତେ। ମା ଶବ୍ଦ ଠାରୁ ଆଉ ବଳକା ଶବ୍ଦ କିଛି ନାହିଁ। ଆପଣ ଯାହାକୁ ମା ବୋଲି ସ୍ୱୀକାର କରନ୍ତି, ତ ମା ଭଳି ଭକ୍ତି କଲେ ଭଗବାନ ନିଶ୍ଚୟ ଆପଣଙ୍କ ଉପରେ ସନ୍ତୋଷ ହେବେ, ଆପଣଙ୍କର ସମସ୍ତ ମନ ଅଭୀଷ୍ଟ ବି ପୂରଣ ହେବ। ଯେଉଁ ମା ଆପଣମାନଙ୍କର ଓଡ଼ିଶାରେ ଏମିତି 16 ଜଣ ମା ଅଛନ୍ତି।
16 ମଣ୍ଡଳ।
16 ମଣ୍ଡଳ ଭିତରେ 16 ଜଣ ମା ଅଛନ୍ତି। ଏଇଟା ଆପଣଙ୍କର ହେଉଛି
ଜଟଣୀ। ଏଇଟା କେଉଁ ମଣ୍ଡଳରେ ଯାଉଛି ଏଟା?
ଏଇଟା ଜଟଣୀ ଭଗବତୀ ମଣ୍ଡଳ ଏଇଟା।
ଭଗବତୀ ମଣ୍ଡଳ ଯାଉଛି।
ଆପଣଙ୍କର ଯେଉଁ ଦେବୀ ବରୁଣେଇ ଏଇଠି ଅଛନ୍ତି, ମା ବାସଳୀ ଏଠି ଅଛନ୍ତି। ଅଷ୍ଟଚଣ୍ଡୀ ମଧ୍ୟରେ ଆପଣଙ୍କର ମା ବଗଳାମୁଖୀ ଅଷ୍ଟଚଣ୍ଡୀ ମଧ୍ୟରୁ ଇଏ ଜଣେ ଚଣ୍ଡୀ। ତେଣୁ ଏମାନେ ସବୁ ଯେଉଁ ଚଣ୍ଡୀ ଚାମୁଣ୍ଡା ମାତିବେ ମାଳିକାର ବର୍ଣ୍ଣନା କରାହେଇଛି। ଇଏ ମା ସେତେବେଳେ କେବଳ ଭକ୍ତମାନଙ୍କୁ ରକ୍ଷା କରିବେ। ଯେଉଁମାନଙ୍କର ଭକ୍ତି ମା ପ୍ରତି ବହୁତ ଥିବ, ମା ସେମାନଙ୍କୁ ନିଶ୍ଚିତ ଭାବେ ରକ୍ଷା କରିବ। ଏହା ନିଃସନ୍ଦେହରେ ସମସ୍ତେ ସ୍ୱୀକାର କରିବେ। ମୁଁ ଅଧିକ କଥା ହେବା କ'ଣ କହିବି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଆଗକୁ କ'ଣ କ'ଣ ରହିଛି ଏ ପୀଠରେ ବିଶେଷ କାର୍ଯ୍ୟକ୍ରମ, ଆସନ୍ତୁ ଜାଣିବା ପ୍ରଦୀପ ଭାଇଙ୍କ ଠାରୁ। ଭାଇ, କ'ଣ କହିବେ, ଆଗକୁ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ନିଶ୍ଚିତ ଭାବରେ ଆଜି ତ ଦେଖିଲେ ଭଜନ ଥିଲା ଏବଂ
ଆରମ୍ଭ ହେଇଛି 9ରୁ।
ଆଜ୍ଞା, 9ରୁ ଆରମ୍ଭ ହେଇଛି। 9ରେ ତ ଅଙ୍କୁରାରୋପଣ ହେଇଛି ଏବଂ ତାପରେ ପରେ ମାଆଙ୍କର ଅଧିବାସ ହେଇଛି ଏବଂ ଯାହା ଆମର ବିଧିବିଧାନ ଅନୁଯାୟୀ କାର୍ଯ୍ୟକ୍ରମ ହେବା କଥା ହେଇ ଚାଲିଛି। କିନ୍ତୁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଖାସ କରିକି ଆଜି ପ୍ରଥମେ ଭଜନ ଏବଂ ଆପଣ ଦେଖୁ ଶୁଣୁଥିଲେ
ଶ୍ରୀ ଦିବ୍ୟ ସିଂ ହରିଚନ୍ଦନଙ୍କର ଆଜି ଥିଲା ପ୍ରବଚନ, ମାଳିକା ପ୍ରବଚନ।
ଆଜ୍ଞା, ନେମାଳ ପୀଠରୁ ସେ ଆସିଛନ୍ତି କଳସ ଯାତ୍ରା ସାରିକି। ଏବଂ ଆସନ୍ତାକାଲି ଅଛି ଯେଉଁ ଅନ୍ଧମାନଙ୍କର ଭଜନ କାର୍ଯ୍ୟକ୍ରମ। ଯେଉଁମାନଙ୍କର ଚକ୍ଷୁହୀନ ହଁ, ସେଇଟା ଚକ୍ଷୁହୀନ ମାନଙ୍କର ଭଜନ କାର୍ଯ୍ୟକ୍ରମ ଅଛି।
ବିଶେଷ କାର୍ଯ୍ୟକ୍ରମ ଅଛି। ବାବା, ଖୁବ ସୁନ୍ଦର।
ଏବଂ ପହରଦିନ ବିଶ୍ୱ ଡ୍ୟାନ୍ସ ଏକାଡେମୀ ଆମ ଜଟଣୀର, ତାର ଗୋଟେ ଭଜନ ଉପରେ ହଁ, ନୃତ୍ୟ ନାଟିକା।
ସାଂସ୍କୃତିକ ଭଜନ ଉପରେ ନୃତ୍ୟ ନାଟିକା ଅଛି।
ଭଜନ ଉପରେ ଭଜନ ଉପରେ ଓଡ଼ିଶୀ ହେଲା ବା ଚମ୍ପୁ ଛାନ୍ଦ ଏବଂ ସମ୍ବଲପୁରୀ, ଯାହା ବି କିଛି ଭଜନ ଉପରେ ହିଁ ଆଧାରିତ ନୃତ୍ୟ ନାଟିକା ଅଛି।
ବାବା, ଖୁବ
ଏବଂ 14 ତାରିଖ ଦିନ ଆମର ଅଛି ପୂର୍ଣ୍ଣାହୁତି। ତତ୍ସହିତ ଆମର 14 ତାରିଖ ଦିନ
ହଁ, 14 ତାରିଖ ଦିନ ଅଛି ପୂର୍ଣ୍ଣାହୁତି। 14 ତାରିଖ ଦିନ ଗୋଟେ ବିଶେଷ ଏଠି ମାଳିକା ପ୍ରବଚନ ମଧ୍ୟ କାର୍ଯ୍ୟକ୍ରମ ଅଛି। ଆସୁଛନ୍ତି ମାଳିକା ଗବେଷକ ଏବଂ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ଶ୍ରୀ ବିଭୂତି ଭୂଷଣ ପାଲ, ସେ ମଧ୍ୟ ଆସୁଛନ୍ତି। ତେବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବିଶେଷ ଅନୁରୋଧ, ଏଇ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମର ଆପଣମାନେ ମଧ୍ୟ ଜୀବନ ସାକ୍ଷୀ।
ଆଉ ଟିକେ ନାକୁ ରହିଗଲା, ଆପଣ 14 ତାରିଖ ଦିନ ପୂର୍ଣ୍ଣାହୁତି, ଆପଣ ବି ଆସିବେ ସେଦିନ, ଦେଖିବେ କେତେ ଭକ୍ତ ପ୍ରସାଦ ସେବନ କରିବେ। ଦିନରୁ ଆରମ୍ଭ ହେବ ପ୍ରସାଦ ସେବନ, ରାତି ଯାଏଁ ଚାଲିଥିବ, ମାନେ ଜମା ସରିବାର ନାହିଁ।
ବାବା,
ଯେତେ ମାନେ ଯେତେ ଲୋକ ଆସନ୍ତୁ, ଯେତେ ଭକ୍ତ ଆସନ୍ତୁ, ଯେତେ ଶ୍ରଦ୍ଧାଳୁ ଆସନ୍ତୁ, କାହାରି ପାଇଁ ପ୍ରସାଦର ଅଭାବ ନାହିଁ।
ମାଙ୍କର
ମାନେ କ'ଣ ଇଏ ପୀଠର ମହତ୍ଵ ଆପଣ ନିଜେ ଯଦି ନ ଦେଖିବେ, ନିଶ୍ଚିତ ଭାବରେ।
ମାଙ୍କର ସେତିକି ମହିମା ରହିଛି। ବାବା।
ବଡ଼ ବଡ଼ ପୀଠ ଅଛି, କିନ୍ତୁ ପ୍ରସାଦ ସରିଯାଏ। ଆମେ ଯାଇଛୁ, ପ୍ରସାଦ ପାଇନୁ ବଡ଼ ବଡ଼ ପୀଠରେ, କିନ୍ତୁ ଏ ପୀଠରେ ଏମିତି ଦିନ ରାତି ଚାଲିଥିବ, କିନ୍ତୁ ପ୍ରସାଦ ସରିବନି। ତେଣୁ ସମସ୍ତଙ୍କୁ ବି ନିମନ୍ତ୍ରଣ ରହିଲା, ଯେଉଁମାନେ ଆସିବେ 14 ତାରିଖ ପୂର୍ଣ୍ଣାହୁତି ଅଛି, ପ୍ରସାଦ ମଧ୍ୟ ନିଶ୍ଚୟ ଗ୍ରହଣ କରିକି ମାଙ୍କର ପାଇକି ଯିବେ।
ବାବା, ଖୁବ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ। ତେବେ ପୂର୍ଣ୍ଣାହୁତି ହେଉଛି 14 ତାରିଖ, ଆସୁଛନ୍ତି ମାଳିକା ବିଶାରଦ ଶ୍ରୀ ବିଭୂତି ଭୂଷଣ ପାଲ, ତାଙ୍କ କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖିବେ। ଡିଜିଟାଲ ଗଣମାଧ୍ୟମରେ ବି ଆମେ ଚେଷ୍ଟା କରିବୁ ଏଟାକୁ ଲାଇଭ୍ କରିବା ପାଇଁ। ତେବେ ଇଏ ହେଉଛି ସେଇ ବିଶେଷ ପୀଠ ଯେଉଁଠି ଭକ୍ତଙ୍କର ମିଳନ ହେବ। ଇଏ ହେଉଛି ସେଇ ବିଶେଷ ପୀଠ ଯେଉଁଠି ମାତୃଶକ୍ତି ଜାଗ୍ରତ ହେବେ। ତେବେ ଡେରି କାହିଁକି? କଟକ ଭୁବନେଶ୍ୱରରୁ ଏଇଟା ବହୁତ ପାଖ ବାଟ, ଆପଣ ମଧ୍ୟ ପ୍ଲାନ୍ କରନ୍ତୁ ଆଉ ସିଧା ପୂର୍ଣ୍ଣାହୁତି ଦିନ ଆସି ପହଞ୍ଚି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମାମା।